ଭ୍ୟାକ୍ସିନ୍ର ଉଭୟ ଡୋଜ୍ ନେବା ପରେ ଶରୀରରେ ସୃଷ୍ଟି ହେଉଥିବା ଆଣ୍ଟିବଡି ମାତ୍ର 6 ମାସ ରହିଥାଏ। ଏହାପରେ କରୋନା ବିରୋଧରେ ଏହି ଟିକା ଆଉ ପ୍ରଭାବୀ ହେଉନାହିଁ। ଏଥିପାଇଁ ବୁଷ୍ଟର ଡୋଜ୍ ଦରକାର। ଏଭଳି ଗବେଷଣା କରିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତିଙ୍କ ସମେତ ଭିମ୍ସାରର ଚାରିଜଣ ଡାକ୍ତର। ଏ ରିପୋର୍ଟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସ୍ୱୀକୃତି ଦେଇଛି। ଏହି ଅଧ୍ୟୟନ କୋଭିଡର ଦ୍ୱିତୀୟ ଡୋଜ୍ ନେଇଥିବା ଲୋକଙ୍କୁ ନେଇ କରାଯାଇଥିଲା। ଏହି ଟିମ୍ରେ ଭୁବନେଶ୍ୱର ଆରଏମ୍ଆରସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରାଙ୍କ ସମେତ ଭିମ୍ସାରର ଚାରିଜଣ ଡାକ୍ତର ସାମିଲ ଥିଲେ। ପ୍ରାୟ 122 ଲୋକଙ୍କ ଉପରେ ଏହି ଅଧ୍ୟୟନ କରାଯାଇଥିଲା। ଏହି ଲୋକମାନଙ୍କଠାରୁ ତିନିଟି ପର୍ଯ୍ୟାୟରେ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ସେଭଳି ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ଲଡ୍ ଗ୍ରୁପ୍ର ଲୋକେ କୋଭିଡରେ ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିଥାଏ ବୋଲି ଅଧ୍ୟୟନରୁ ଜଣାପଡ଼ିଛି ବୋଲି ଭିମ୍ସାର ଡାକ୍ତର ସଞ୍ଜୀବ ମିଶ୍ର କହିଛନ୍ତି।
ଚାରିଟା ପର୍ଯ୍ୟାୟରେ ଆମେ ରକ୍ତ ନମୁନା ସଂଗ୍ରହ କରିଥିଲୁ, ଯେଉଁଟାକି ପ୍ରଥମ ଡୋଜ୍ ନେବା ଆଗରୁ, ପ୍ରଥମ ଡୋଜ୍ର ମାସେ ପରେ, ଦ୍ୱିତୀୟ ଡୋଜ୍ର ମାସେ ପରେ ଏବଂ ଦ୍ୱିତୀୟ ଡୋଜ୍ର 6 ମାସ ପରେ। ଏବଂ ସେଥିରେ ଆମେ କୋଭିଡ଼ କରୋନା ଭାଇରସ୍ ଏଗେନଷ୍ଟରେ ଯେଉଁ ଆଣ୍ଟିବଡି ଅଛି ତା'ର ମାତ୍ରାକୁ ଆମେ ମାପିଥିଲୁ, ଟେଷ୍ଟ ଦ୍ୱାରା ମାପିଥିଲୁ। ଏବଂ ସେଇ ମାତ୍ରାକୁ ମାପିକରି 6 ମାସ ପରେ ଆମେ ଯେତେବେଳେ ଦେଖିଲୁ ଯେ ଆଣ୍ଟିବଡ଼ିର ଲେଭେଲ୍ କମୁଛି, ସେଟାକୁ ଆମେ ଗୋଟେ ଜର୍ନାଲରେ ପବ୍ଲିଶ କରିଥିଲୁ। ସେଟା ନଭେମ୍ବର 25 ତାରିଖରେ ପବ୍ଲିକେସନ୍ ହେଇଥିଲା ସେ ଜର୍ନାଲରେ। ଏବଂ କିଛି ଦିନ ଆଗରୁ ସେଟା WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ଼-19 ଡାଟାବେସ୍ ଯେଉଁଟା ଅଛି, ରିସର୍ଚ୍ଚ ଡାଟାବେସ୍, ସେଥିରେ ସ୍ଥାନାନ୍ତରିତ ହେଇଛି ଏବଂ ସେଟା ଆଦୃତ ମଧ୍ୟ ହେଇଛି।